ସାରା ଦେଶରେ କରୋନାର ଭୟାବହତା ବର୍ତ୍ତମାନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲହର ସମସ୍ତଙ୍କୁ ଚିନ୍ତାରେ ପକାଉଥିବା ବେଳେ ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ୍ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପରଜଙ୍ଗ ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପରଜଙ୍ଗ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତରେ ଦିନ ରାତି ବାରମ୍ବାର ସଚେତନତା ସୃଷ୍ଟି ଜାରି ରହିଛି। ତେବେ କିଛି ଅମାନିଆ ଲୋକ ସନ୍ଧ୍ୟା 5ଟାରୁ ଗୁପଚୁପ୍ ଓ ଜଳଖିଆ ଦୋକାନରେ ବିନା ମାସ୍କରେ ସରକାରଙ୍କ ନୀତି ନିୟମକୁ ଭଙ୍ଗ କରୁଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ଓ ମାସ୍କ ପିନ୍ଧି ନିଜର ଜୀବନ ରକ୍ଷା କରନ୍ତୁ। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।